ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବାର୍ଷିକ ଉତ୍ସବ। ବର୍ଜଣସ୍ଥିତ ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନବମ ବାର୍ଷିକ ଉତ୍ସବ ପାଳନ ସହିତ ବିଦ୍ୟା ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଶିଶୁ ଯତ୍ନ ଗୃହର କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମୋତ୍ସବ ଆଜି ଉଳାଶୁଣୀ ଗୁମ୍ଫା ପାହାଡ଼ ଶୀର୍ଷର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠାନର ଉପଦେଷ୍ଟା ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକର ଅତିରିକ୍ତ ଆରକ୍ଷୀ ଆୟୁକ୍ତ ଅମିତାଭ ମହାପାତ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବାର୍ଷିକ ଉତ୍ସବ ସହିତ ଏହି ଅନୁଷ୍ଠାନ କୁନି କୁନି ପିଲାମାନଙ୍କର ସାମୂହିକ ଜନ୍ମଦିନ ପାଳନ କରିବା ଏକ ନିଆରା କାର୍ଯ୍ୟକ୍ରମ ବୋଲି କହି ପିଲାମାନଙ୍କୁ ଆଶୀର୍ବାଦ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଏସ୍ କଲେଜ ଅଧ୍ୟକ୍ଷ ପବିତ୍ର ମୋହନ ମାହାଲା ଯୋଗଦେଇ ଏହି ଅନୁଷ୍ଠାନ ନିସ୍ୱାର୍ଥପର ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ବିକେ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା କାମିନୀ ନାୟକ ଯୋଗଦେଇ ଉପସ୍ଥିତ ଶିଶୁ ଯତ୍ନ ଗୃହର ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଶପଥ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ଆଇନଜୀବୀ ଆଲୋକ କୁମାର ଜେନା ଓ ସାମ୍ବାଦିକ ପ୍ରଦୀପ କୁମାର ମହାରଣା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା, କାମିନୀ ନାୟକ, ଦିଲୀପ କୁମାର ସାମଲ, ଶିକ୍ଷୟିତ୍ରୀ ସରସ୍ୱତୀ ସାହୁ, ଇଞ୍ଜିନିୟର ଜ୍ୟୋତିପ୍ରକାଶ ସାହୁ, ଅଧ୍ୟାପକ ଶୁଭ୍ରାଂଶୁ ଶେଖର ସାହୁଙ୍କ ସମେତ ବହୁ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ କୁନି କୁନି ପିଲାମାନଙ୍କୁ ନୂଆ ପୋଷାକ ଓ କମ୍ବଳ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭାପତି ସାମ୍ବାଦିକ ସତ୍ୟାନନ୍ଦ ମଲ୍ଲିକ ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଉପସଭାପତି ଆଇନଜୀବୀ ପ୍ରିୟଗୋବିନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଧନ୍ୟବାଦ ଦେଇଥିଲେ ବରିଷ୍ଠ ସଦସ୍ୟ କୈଳାସ ଚନ୍ଦ୍ର ବେହେରା। ସର୍ବଶ୍ରୀ ନିତ୍ୟାନନ୍ଦ ମଲ୍ଲିକ, ଅରବିନ୍ଦ ପରିଡ଼ା, ନରୋତ୍ତମ ଦାସ, ହିମାଂଶୁ ମିଶ୍ର, ସୁକାନ୍ତ ସାହୁ, ମାଧବାନନ୍ଦ ପୃଷ୍ଟି, ରାଜେଶ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟ।
ମୁଁ ଅମିତାଭ ମହାପାତ୍ର, ଏସିପି କଟକ କମିଶନରେଟ୍ ପୋଲିସରେ ଅଛି ଏବଂ ମୁଁ ଯେତେବେଳେ ଆଇଆଇସି ଥିଲି, ସେବେଠୁ ମୁଁ ଶପଥ ଫାଉଣ୍ଡେସନ ସହିତ ଅଛି। ଆମେ ସବୁ ବର୍ଷ ଜାନୁଆରୀ ମାସରେ ଏହି ପିଲାଙ୍କର ସାମୂହିକ ଜନ୍ମଦିନ ପାଳନ କରୁ ଏବଂ ସବୁ ବର୍ଷ ମୋତେ ଶପଥ ଫାଉଣ୍ଡେସନ ଡାକନ୍ତି, ମୁଁ ଆସି ପହଞ୍ଚେ ଏବଂ ସମସ୍ତଙ୍କର ସହଯୋଗରେ ପିଲାଙ୍କ ଜନ୍ମଦିନ ହୁଏ। ଆଉ ଯେଉଁମାନେ ଏଠି ସହଯୋଗ କରନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ପିଲାମାନଙ୍କର ଯେଉଁ ଭବିଷ୍ୟତରେ ପାଠପଢ଼ା ଏବଂ ବିଭିନ୍ନ ପ୍ରକାର ଇଏରେ ଯେଉଁମାନେ ସାହାଯ୍ୟ କରିବେ ଏହି ଅନୁଷ୍ଠାନକୁ ଏବଂ ଏହି ଅଞ୍ଚଳର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ପିଲାମାନଙ୍କୁ ଆମେ ଭବିଷ୍ୟତରେ ଯେମିତି ଗୋଟେ ସୁନାଗରିକ କରିପାରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ପରିଚୟ।
Kamini Nayak, Holy Jesus School, BK Educational and Charitable ଟ୍ରଷ୍ଟର ବୋର୍ଡର ମୁଁ ହେଉଛି ଅଧ୍ୟକ୍ଷା। ଆଜି ମୋତେ ଏଇଟା ବହୁତ ଖୁସି ଦେଲା, ଶପଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ବିଦ୍ୟା ଫାଉଣ୍ଡେସନର ପିଲାମାନଙ୍କ ଦ୍ୱାରା ଏଠି ସାମୂହିକ ଭାବରେ ଜନ୍ମଦିବସ ପାଳନ କରାଯାଉଥିଲା। ଏଥିରେ ସାମିଲ ହେଇ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ମଧ୍ୟ ଏଠି ଆଜି ଘୋଷଣା କରିଛି ଯେ ବିଦ୍ୟା ଫାଉଣ୍ଡେସନର ଯଦି ଗୋଟିଏ ପିଲା ମୋତେ ଦେବେ, ତାହେଲେ ମୁଁ ତାକୁ ଫ୍ରିରେ ମୋ ସ୍କୁଲରେ ପଢ଼େଇ ଦେଇପାରିବି। ତ ତା ଦାୟିତ୍ୱ ନେବି ବୋଲିକି ମୁଁ କଥା ଘୋଷଣା କରିଛି। ଆଉ ଯେତେ ଦୂର ସମ୍ଭବ ହେବ, ଯେତେ ସମ୍ଭବ ହେବ, ମୁଁ ସେତିକି ସମ୍ଭବ ସାହାଯ୍ୟ କରିପାରିବି।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।